ସ୍ୱାସ୍ଥ୍ୟ ସେବା।
ଗାଜା ଶାନ୍ତି ବୋର୍ଡରେ ସାମିଲ ପାଇଁ ଭାରତକୁ ଆମେରିକାର ଆମନ୍ତ୍ରଣ। ମୋଦିଙ୍କୁ ନିମନ୍ତ୍ରଣ କଲେ ଟ୍ରମ୍ପ। ଗାଜାରେ ଶାସନ ବ୍ୟବସ୍ଥା ଏବଂ ପୁନଃ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଗଠନ ହୋଇଛି ବୋର୍ଡ। ଟ୍ରମ୍ପ ଅଧ୍ୟକ୍ଷ। କାହିଁକି ବିଜେଡିରୁ ସସ୍ପେଣ୍ଡ ହେଲେ ଅରବିନ୍ଦ ମହାପାତ୍ର? ଗୋଟି ଗୋଟି କରି କାରଣ ଗଣାଇଲେ ଅମରେଶ ପତ୍ରୀ। ଟିକଟ ନେବା ପରଠୁ ହିଁ ଦଳ ସହ ବିଶ୍ୱାସଘାତକତା କରୁଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ରଖୁନଥିଲେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ। ନବୀନଙ୍କ ସହ କଥା ହେବା ପରେ ଉତ୍ତର ଦେବି କହିଲେ ପାଟକୁରା ଏମ୍ଏଲ୍ଏ। ଅରବିନ୍ଦ ସସ୍ପେଣ୍ଡ ହେବା ପରେ ପୁଣି ଥରେ ଚର୍ଚ୍ଚାରେ ବିଜୟ ମହାପାତ୍ର। ତେବେ ବିଜୟଙ୍କୁ କାହିଁକି ମୂଳରୁ ହିଁ ବିଶ୍ୱାସକୁ ନେଇନଥିଲେ ନବୀନ? କାହିଁକି 2000 ମସିହାରେ ଟିକଟ ଦେଇ କାଟି ଦେଇଥିଲେ ବିଜେଡି ସୁପ୍ରିମୋ? ସମୀକ୍ଷକ କହିଲେ କାଳ ହୋଇଥିଲା ଆନ୍ଧ୍ର ସିଣ୍ଡ୍ରୋମ। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିବ କି Greenland plan? France, UK, Denmark ସହ ବିରୋଧ କରୁଥିବା 8ଟି ଦେଶ ଉପରେ ଲଗାଇଲେ ଟାରିଫ। ନିଷ୍ପତ୍ତିକୁ ନେଇ ୟୁରୋପିଆନ୍ ୟୁନିୟନରେ ପ୍ରବଳ ଅସନ୍ତୋଷ। ଜରୁରୀ ବୈଠକ ଡକାଇବା ସହ ସବୁ ସମ୍ପର୍କ ତୁଟାଇବାକୁ ଚେତାବନୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଟନେଲ ଭିତରେ ଶୀଘ୍ର ଗଡ଼ିବ ଟ୍ରେନ୍। ଟନେଲ ଏବଂ ଭାୟାଡକ୍ଟ କାମର ସମୀକ୍ଷା କଲେ ପୂର୍ବତଟ ରେଳପଥର ଜିଏମ୍। ଶେଷ ହୋଇଛି ଆଲୋକୀକରଣ କାମ। ସୁରକ୍ଷା ପାଇଁ ଟନେଲ ଭିତରେ ଲାଗିଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିରାପକ ଯନ୍ତ୍ର। ତେବେ ବୌଦ୍ଧରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କିଏ ହେବେ ମୁମ୍ବାଇ ମେୟର? ଜାରି ରହିଛି ସସ୍ପେନ୍ସ। ପୁଣି ଫେରିଲା ରିସୋର୍ଟ ପଲିଟିକ୍ସ। ପ୍ରଥମ 2.5 ବର୍ଷ ମେୟର ପଦବୀ ନେବାକୁ ସିନ୍ଦେଙ୍କ ଦାବି। ହୋଟେଲକୁ ସମସ୍ତ 29 କାଉନସିଲରକୁ ଡକାଇଲେ ସିନ୍ଦେ। ତେଣେ ବାଜି ପଲଟାଇ ପାରନ୍ତି ବିରୋଧୀଙ୍କ 8 କାଉନସିଲର। ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଆଜି ନାମାଙ୍କନ। ନୀତିନ ନବୀନ ସଭାପତି ହେବା ଏକ ପ୍ରକାର ଥୟ। ଦିଲ୍ଲୀରେ ନୀତିନ ନବୀନଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି।
ହେଡଲାଇନ୍ସର ପ୍ରାୟୋଜକ।